جميل وعالة ما قصدي خليك وحدك وحيطان الغرفة هي وحدة للتاريخ، هي وحدة للتاريخ. كل وقاحة اللي بنرجع عارفك شكلنا هيك نحن.
ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ବର୍ତ୍ତମାନ ଆକ୍ଚୁଆଲି ଆମେ ଗୋଟେ ନୂଆ ଜାଗାକୁ ଆସିଛୁ ଆଉ ନୂଆ କାମ କରିବା ପାଇଁ। ଆପଣମାନେ ଦେଖିଥିଲେ ଆମର ସେଠି କାଲି କାମ ଯେଉଁ ହେଇଥିଲା, କ'ଣ କାମ ହେଇଥିଲା? ଚ୍ୟାନେଲ୍ କେପ୍ ସହିତ ଆମର ଛାତ ପଡ଼ିବ ବୋଲି ତାର ପ୍ରିପାରେସନ୍ ଚାଲିଥିଲା। କାମ ଅଲରେଡ଼ି ସେଠି ଫିନିଶ୍ ହେଇଯାଇଛି, କେବଳ ବାକି ଅଛି କ'ଣ? ମାଟି ବାଲି ଫିଲିଂ ହେବ, ତାପରେ ଛାତ ପଡ଼ିବ। ଆପଣମାନେ ତ ଦେଖିବେ ଛାତ ପଡ଼ିବ, କେତେ ଏମ୍ ରଡ଼୍ ବାନ୍ଧା ହେବ, କେମିତି ହିସାବରେ ଛାତ ପଡ଼ିବ ଚ୍ୟାନେଲ୍ କେପ୍ ସହିତ, ଆପଣମାନେ ସବୁକିଛି ଦେଖିବେ। ଫାଇନାଲି ଯେ ଆମେ ନୂଆ ଜାଗାକୁ ଆସିଛୁ ନୂଆ କାମ କରିବା ପାଇଁ। ଜାଗାଟା ନାଁ କ'ଣ ଆମ ଦାସ ବାବୁ କହିବେ। ଦାସ ବାବୁ, ଜାଗାଟା ନାଁ କ'ଣ?
ଜାଗା ହେଲା ଆମ୍ବ କୁର୍ଚି।
ଆମ୍ବ କୁଡ଼ଚି, ଆକ୍ଚୁଆଲି ପାଉଁଶକୁଲି ପାଖରେ ଆମ୍ବ କୁଡ଼ଚି। ତ ସେଠି ଆସିଛୁ କାମ କରିବା ପାଇଁ। ଆଜି ଷ୍ଟାର୍ଟିଂ ହେଇଛି କାମ, ମାନେ ବୋରିଂ ସରିଯାଇଛି, ପାଇଲିଂ ସରିଯାଇଛି। ତ ବର୍ତ୍ତମାନ ଆମେ କେପ୍ କାମ କରିବା। ସେଠି ଯେଉଁ ଦେଖିଥିଲେ ଆପଣମାନେ, ସେଠି ଗୋଟେ ଅଲଗା ସିଷ୍ଟମ୍ରେ କେପ୍ ହେଇଥିଲା ଆଉ ଅଲଗା ଡିଜାଇନ୍ରେ ମଧ୍ୟ କେପ୍ ହେଇଥିଲା। କେଉଁ ଭଳିଆ ସିଷ୍ଟମ୍ରେ ହେଇଥିଲା, ତାର ମାପ କେମିତି ହେଇଥିଲା, ରଡ଼୍ର ମାପ କେତେ ଥିଲା, କେତେ ଏମ୍ ରଡ଼୍ ୟୁଜ୍ କରୁଥିଲୁ, ସବୁକିଛି ଆପଣମାନେ ଦେଖିଥିଲେ। ଯେଉଁମାନେ ଦେଖିନଥିବେ ଯାଇକି ଦେଖିପାରିବେ। ଆଜି ଆମେ ଡିଫରେଣ୍ଟ କେପ୍ କରୁଛୁ, ଡବଲ୍ ଜାଲି, ପୁରା 2.5 ଫୁଟରେ 2.5 ଫୁଟ ଜାଲି କରୁଛୁ, ଡିଫରେଣ୍ଟ କେପ୍ ଆଉ ଡିଫରେଣ୍ଟ ରଡ଼୍ ବାଇଣ୍ଡିଂ ମଧ୍ୟ ହେଲା କି। ଚାଲନ୍ତୁ, ଦେଖିପାରୁଥିବେ ପଛପଟ ସାଇଡ଼୍ରେ ଆମର ରଡ଼୍ ବେଣ୍ଡ ଚାଲିଛି, କେତେ ମାପରେ ରଡ଼୍ କାଟା ହେଇଛି ଆଉ କେମିତି ସାଇଜ୍ରେ ଆମେ ରଡ଼୍କୁ ବେଣ୍ଡ କରୁଛୁ, ଡିଫରେଣ୍ଟ କେପ୍ ଯେହେତୁ ହେବ। ଦେଖିବା ଚାଲନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆମର ଦାସବାବୁ ଆଉ ଅକ୍ଷୟ ବାବୁ ଆମ ରଡ଼୍ ବେଣ୍ଡ ମାନେ ବେଣ୍ଡ କରୁଛନ୍ତି। କେତେ ମାପରେ କରୁଛନ୍ତି ଆଉ କେମିତି ଡିଜାଇନରେ ରଡ଼୍କୁ ବେଣ୍ଡ କରୁଛନ୍ତି ଦେଖିନେବା ବର୍ତ୍ତମାନ। ତ ଦେଖିନେବା ବର୍ତ୍ତମାନ। ଅକ୍ଷୟ ଭାଇ।
ଦେଖ ବେ, କିଆ ବେ? ହଁ, ଦେଖ, ଏଟା ଟିକେ ବି ବାହାରିବନି।
ନା, ଠିକ୍ ଅଛି, ପୁରା ପରଫେକ୍ଟ। ହଉ ଅକ୍ଷୟ ଭାଇ, ଯେଉଁ ରଡ଼୍ ବେଣ୍ଡ କରୁଛି ଏଟା କ'ଣ ହେବ?
ଏଟା ଆମର କେପ୍ ହବ।
କେପ୍ର ଡବଲ ଜାଲି ହେବ।
ଡବଲ ଜାଲି।
ଏଇ ଦେଖନ୍ତୁ କେତେ ଲମ୍ବା ରଡ଼୍। ରଡ଼୍ଟା କାଟିଛ କେତେ ମାପରେ?
7 ଫୁଟ।
7 ଫୁଟ।
ଆଜ୍ଞା।
7 ଫୁଟ ମାପରେ ଦେଖନ୍ତୁ, ପୁରା 10 mm କାଟା ହେଇଛି, ପୁରା ଲମ୍ବାରେ କାଟା ହେଇଛି। ଦେଖନ୍ତୁ, ଏଇଟା ଆମର କେଉଁ ଭଳିଆ ସିଷ୍ଟମରେ ବେଣ୍ଡ କରାହେଉଛି ଦେଖିବା ଚାଲନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଫାଷ୍ଟ ଯେଉଁ ଆମର ବେଣ୍ଡ ହେଉଛି 18 ଇଞ୍ଚ ମାପରେ, ନା କ'ଣ ଦାସ ବାବୁ? 18 ଇଞ୍ଚ ମାପରେ ବେଣ୍ଡ ହେଉଛି। ଫାଷ୍ଟ 18 ଇଞ୍ଚ ମାପରେ ବେଣ୍ଡ ହେଇଗଲା। ତାପରେ ଦେଖନ୍ତୁ 6 ଇଞ୍ଚ ମାପରେ ବେଣ୍ଡ ହେଉଛି। ଏଇଠୁ ଏଠିକି ଆମର 6 ଇଞ୍ଚ ଅଛି। ଦେଖନ୍ତୁ, ଦେଖିପାରିଲେ? 6 ଇଞ୍ଚ ମାପରେ ବେଣ୍ଡ ହେଲା। ତାପରେ ଦେଖନ୍ତୁ, ଏଇଠୁ ଆମର ମାପ ଅଛି ପୁରା ଏତିକି ପର୍ଯ୍ୟନ୍ତ 2.5 ଫୁଟ। 2.5 ଫୁଟରେ କେପ୍ ହେବାର ଅଛି। 2.5 ଫୁଟରେ ପୁଣି ବେଣ୍ଡ ହେଉଛି। ଦେଖନ୍ତୁ, ବେଣ୍ଡ ହେଲା। ତାପରେ ପୁଣି 6 ଇଞ୍ଚରେ ବେଣ୍ଡ ହେଉଛି। ଫାଷ୍ଟ ଆମର 18 ଇଞ୍ଚରେ ହେଇଥିଲା, ତାପରେ ପୁଣି 6 ଇଞ୍ଚ, ତାପରେ ପୁଣି 2.5 ଫୁଟ, ତାପରେ ପୁଣି 6 ଇଞ୍ଚ। ଦେଖେଇ ଦିଅ ଟିକେ ଜାଲିଟା କେତେ ପରଫେକ୍ଟ ହେଇଛି, ଦେଖେଇ ଦିଅ। ଏପଟେ ଦେଖାଅ। ଦେଖିଲେ, ପୁରା ଡବଲ ଜାଲି, ମାନେ ଏଇଟା ପୁରା ରିଙ୍ଗ ଭଳିଆ ହେଲା। ଆଉ ସେପଟେ ଆମର ମୁନା ଭାଇ ତ ବାନ୍ଧାବନ୍ଧି କରୁଛନ୍ତି। ଏପଟେ ଆମର ରଡ଼ ଫଡ଼ ସବୁ ମାନେ ବେଣ୍ଡ ବାଣ୍ଡ ଚାଲିଛି। ଆଉ ଏଠି ଆମେ ବର୍ତ୍ତମାନ ବାନ୍ଧିବା ଡବଲ ଜାଲି। ଡବଲ ଜାଲି ଆମେ କେମିତି ବାନ୍ଧିବା ଦେଖିବା। ତାର ଜଏଣ୍ଟ ଆମର ଉପରକୁ ରଖିବା କି ତଳକୁ ରଖିବା, କେଉଁ ଭଳିଆ ସିଷ୍ଟମ୍ରେ ବାନ୍ଧିବା, ସବୁକିଛି ଆପଣମାନେ ଦେଖିବେ। ଆଉ ମୁନା ଭାଇଙ୍କ କଥା ମାନିକି ଗୋଟେ ଲାଇକ୍ କରିବେ ନା କ'ଣ? ଲାଇକ୍ ନିହାତି ନିହାତି, କାହିଁକିନା ସିଏ ବହୁତ ପରିଶ୍ରମ କରି ବର୍ତ୍ତମାନ ରଡ଼୍ ବାନ୍ଧିବା, ଦିମାଗ ଖର୍ଚ୍ଚ କରିକି, ନା କ'ଣ କର? ଚାଲ, ବର୍ତ୍ତମାନ ଆମେ ଡବଲ ଜାଲିକୁ କେଉଁ ଭଳିଆ ସିଷ୍ଟମ୍ରେ ବାନ୍ଧିବା, ତାର ଜଏଣ୍ଟ ସବୁ ଉପରକୁ ରଖିବା କି ତଳକୁ ରଖିବା, କେମିତି ସିଷ୍ଟମ୍ରେ ରଖିବା। ବର୍ତ୍ତମାନ ଦେଖିପାରୁଥିବେ ଆମର ଜାଲି ବର୍ତ୍ତମାନ ପଡ଼ିଲାଣି ହେଇ। ଦେଖିବା ଚାଲ। ଚାରି ସାଇଡ଼୍ରେ ଆମେ ଚାରିଟା ରଡ଼୍କୁ ଭିତରେ, ମାନେ ଚାରିଟା ରଡ଼୍କୁ ପୁରା ଭିତରେ ମୁନା ଭାଇ ପସେଇ ଦେଇଛନ୍ତି। ତାକୁ ବର୍ତ୍ତମାନ ବାନ୍ଧାବନ୍ଧି ଷ୍ଟାର୍ଟ କରିବା। ବାନ୍ଧିବା ମୁନା ଭାଇ? ବାନ୍ଧ। ଦେଖନ୍ତୁ, ବର୍ତ୍ତମାନ ଆମର ଚାରି ସାଇଡ଼୍ରେ ପୁରା ବାନ୍ଧିବା କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଆମେ ଭିତରେ ରଡ଼୍ ଦେବା। ଦେଖନ୍ତୁ, ଭିତରେ କେତେ ପିସ୍ ଦେବା? 6 ପିସ୍ ଦେବା। ଯେହେତୁ ଆମର 2.5 ଫୁଟ ବାଇ 2.5 ଫୁଟ ଅଛି, 6 ପିସ୍ ହେଲେ ଆମର 5 ଇଞ୍ଚ ଲେଖା ଡିଷ୍ଟାନ୍ସ ପୁରା ପରଫେକ୍ଟ ରହିବ। ଆଉ ଦେଖନ୍ତୁ, ବର୍ତ୍ତମାନ ଜାଲିର ଜଏଣ୍ଟ ମାନେ କେମିତି ରହୁଛି। ଜଏଣ୍ଟ ସବୁ ଉପରକୁ ରଖିବା, ଏପଟ ସେପଟ, ମାନେ ଏପଟେ ଯେଉଁ ଜାଲି ରଡ଼୍ ଦିଆହେଉଛି, ଦେଖନ୍ତୁ, ୟାର ଜଏଣ୍ଟ ଉପର ସାଇଡ଼୍ ରହିବ, ଏ ସାଇଡ଼୍କି ରହିବ। ପୁଣି ଏପଟେ ଯେତେବେଳେ ଆମେ ରଡ଼୍ ଦେବା, ୟାର ଜଏଣ୍ଟ ଏପଟ ସାଇଡ଼୍ ରହିବ। ଦେଖନ୍ତୁ, ଅଲ୍ଟରନେଟ୍ ଦେଖିପାରିଲେ? ବର୍ତ୍ତମାନ ଆମର ଜାଲି ମାନେ ତାର ଲୁକିଂ ଆସୁଛି ନାଇଁ ଆସ୍ତେ ଆସ୍ତେ?
କ୍ଲିୟର ଆସୁଛି।
କ୍ଲିୟର ଆସୁଛି। ଆଉ
ନୋ ସାର୍।
ଦେଖନ୍ତୁ, ରଡ଼୍କୁ ଏମିତି ଆମେ ଛଅଟା ଲେଖାଏଁ ରଡ଼୍ ଦେଇଦେବା। ତାପରେ ତାକୁ ଆଡ଼ଜଷ୍ଟ କରିବା। ପୁରା 5 ଇଞ୍ଚ ଲେଖା ଡିଷ୍ଟାନ୍ସରେ ତାକୁ ଆଡ଼ଜଷ୍ଟ କରିକି ରଖିବା, ତାପରେ ତାକୁ ବାନ୍ଧିବା। ଦେଖନ୍ତୁ ବାନ୍ଧିବାର ପ୍ରୋସେସ୍ ଦେଖିପାରୁଛନ୍ତି ତ? ଏଟା ହେଲା ଡବଲ ଜାଲି। ଏଟା ଏମିତି ତାକୁ ଭିଡ଼ାବ ଏଠିକି କଣରେ। ଦେଖନ୍ତୁ, ଏତିକି ମିନିମମ୍ ଛାଡ଼ିକି ରହିବ, ଦେଲେ ମସଲାଟି ଗ୍ୟାପ୍ ରହିଲେ ମସଲା ଏଠି ଆମର ଭିତରକୁ ପଶିବ। ଯଦି ୟାକୁ ଆମେ ଏମିତି ପୁରା ଭିଡ଼ି ଦେବା, ତାହେଲେ ଏଠି ମସଲା ରହିବନି, ଖାଲି ଦୁଇଟା ରଡ଼୍ ପାଖରେ ରହିଲା, ଏଠି ମସଲା ଆଉ ରହିବନି, ତାର ଷ୍ଟ୍ରେଙ୍ଗଥ କମିବ। ଏଇଭଳିଆ ସିଷ୍ଟମ୍ରେ ୟା ଭିତରେ ଏମିତି ଫାଙ୍କା ଟିକେ ନିହାତି ରଖିବା ଦରକାର, ମିନିମମ୍ 1 ଇଞ୍ଚରୁ ପ୍ଲସ୍, ଆଉ ଅଧିକା ବି କିଛି ଆବଶ୍ୟକ ନାହିଁ।
ଏଟା ଗୋଟେ ଘୁଞ୍ଚାବେ ଜାଣିପାରୁ ସେ ଜିନିଷ ସେମାନେ।
ବର୍ତ୍ତମାନ ଦେଖିପାରିଲେ, ବର୍ତ୍ତମାନ ଦେଖନ୍ତୁ, ଆମର ଉପର ରଡ଼୍ ବାନ୍ଧିବା କମ୍ପ୍ଲିଟ୍। ଦେଖନ୍ତୁ, କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ତା ଉପରେ ଆମର ରଡ଼୍ ପଶିବ। ପୁଣି ଏପଟ ସାଇଡ଼୍ରେ ଆମର ଛଅଟା ରଡ଼୍ ଦିଆହେଲା, ପୁଣି ଏପଟ ସାଇଡ଼୍ରେ ଆମର ଛଅଟା ରଡ଼୍ ଦିଆଯିବ। ଦେଖନ୍ତୁ, କେଉଁଭଳିଆ ସିଷ୍ଟମ୍ରେ ତା ଭିତରେ ଆମର ପୁସ୍ ହେଉଛି। ଦେଖନ୍ତୁ, ଦେଖିପାରିଲେ? ନହେଲେ ଡବଲ୍ ଜାଲି ତ ଆପଣମାନେ ଜାଣିଛନ୍ତି, ମାନେ ତା ଭିତରେ ପଶିବା ପାଇଁ ବହୁତ କଷ୍ଟ। ଏଇଭଳିଆ ସିଷ୍ଟମ୍ରେ ତା ଭିତରକୁ ଆମେ ଛଅଟା ଜାଲି ପଶେଇବା, ତାପରେ ପୁରା ପରଫେକ୍ଟ ବାନ୍ଧିବା। ଦେଖନ୍ତୁ ସବୁ, କିନ୍ତୁ ସବୁ ଜଏଣ୍ଟ ଆମେ ଉପରକୁ ରଖିବା, ଯେହେତୁ ଆମର କଲମ ରଡ଼୍ ଏଇଠୁ କନେକ୍ସନ୍ ହେବ, ବଟମ୍ରେ ବାନ୍ଧା ହେବ କଲମ ରଡ଼୍। ସବୁ ଜଏଣ୍ଟ ଆମେ ଉପରକୁ ରଖିବା ଟପ୍ରେ। ଦେଖନ୍ତୁ।
ଘୁରି ଦେଇନି କେତେ ବାନ୍ଧି ହାତ ଉଠେଇ 1, 2, 3, 4, 5, ଆଉ ଗୋଟେ।
ଆଉ ଗୋଟେ ଦିଅ।
ଦିଟା ଜାଲି ପାଇଁ ରୋଡ଼ ହେଲା ତ।
ଆଉ କେତେ
ରୋଡ଼ କାହିଁକି ରୋଡ଼?
ପାଖ ହେଇଗଲା।
ଦେଖନ୍ତୁ।
ତୁ ଏଟା ଗୋଟେ ଘୁଞ୍ଚା।
ବର୍ତ୍ତମାନ ଛଅଟା ସାରା ରଡ଼୍ ଆମେ ପୁରା ମେଜରମେଣ୍ଟ କରିକି ରଖିବା, ପୁରା ଡିଷ୍ଟାନ୍ସ ସମାନ ରଖିବା, 5 ଇଞ୍ଚ ଲେଖାଏଁ ଡିଷ୍ଟାନ୍ସରେ ପୁରା ସମାନ ରଖିବା। ଦେଖନ୍ତୁ।
ଆଗେ ଚାରିପାଖ
ଦେଖିପାରିଲେ?
ତଳିଅ ଗୁଡ଼ା।
ଚାଲନ୍ତୁ, ବର୍ତ୍ତମାନ ଏହାକୁ ବାନ୍ଧିକି ପୁରା କମ୍ପ୍ଲିଟ୍ କରିବା। ତାପରେ ୟା ଉପରେ ଆମର ଦାସବାବୁ କହିବେ ଠିଆ ହେବ। ଦାସବାବୁ, ୟା ପରେ ତୁମେ ଛିଡ଼ା ହେବ ତ?
ଏଇ କାମ କହୁଛ।
ବାନ୍ଧି ସାରିଲା ପରେ ଦେଖିବା କେତେ ଷ୍ଟ୍ରଙ୍ଗ ହେଉଛି।
ତୁ ଏକା ବାନ୍ଧ।
ଆଉ ଯେହେତୁ ଆମର ଦୁଇ ତାଲା ଫାଉଣ୍ଡେସନ୍ ପାଇଁ ହେଉଛି, ତ ଦୁଇ ତାଲାର ଲୋଡ଼୍ ନେଇପାରୁଛି ନା ନାହିଁ। ତୁମେ ତ ଠିଆ ହେଲେ ଦୁଇ ତାଲାର କିଛି କାଫି କରିବନି।
ବାନ୍ଧା ହବ ନା ସେଇଟା ବାନ୍ଧା ହବ?
କିଛି ଲାଗୁନି। ମୁଁ ଓଜନ କାହିଁକି?
ଆଗେ ଏଇଟା ବାନ୍ଧା ହବ।
نجمي المعالق ما قصدي خليك وحدك وحيطان الغرفة هي وحدة للتاريخ، هي وحدة للتاريخ. كل وقاحة اللي بنرجع عجبك شكلنا هيك، نحن بنزعل ناس بتسمع كمان فيني وفيك. ولما بلش نجمي المعالق ما قصدي خليك وحدك وحيطان الغرفة هي وحدة للتاريخ. والقلب تحجر والله ما عاد يهم رجوعك لا.
ଦେଖନ୍ତୁ, ବର୍ତ୍ତମାନ ଫାଇନାଲି ଆମର ଜାଲି ପୁରା କାମ କମ୍ପ୍ଲିଟ୍। ଦାସବାବୁ, ଆଉ ଜାଲିଟା କେମିତି ହେଇଛି କୁହନ୍ତୁ?
ଆଜ୍ଞା। ବଢ଼ିଆ ହେଇଛି, ଦେଖିପାରୁଥିବେ ତ ଭିଡ଼ିଓରେ।
ପୁରା ଠିଆ ଦେଖି ତାପରେ ଏଇ ଦେଖିଛ ତ, ମାନେ ସିଏ 50 କିଲୋ ବି ହେବନି, ସେନ ଠିଆ ହେଇକି ସେ ନାଚୁଛି।
55 କିଲୋ।
ଓହୋ, ଏବେ ଏଇନା ତ ଟନ୍ ଟନ୍ ଲୋଡ଼ ପଡ଼ିବ ୟା ଉପରେ।
ଟନ୍ ଟନ୍ କିଛି ହଉନି, ଦେଖିପାରୁନାହାନ୍ତି।
ଦେଖିପାରୁଛନ୍ତି ତ? ବର୍ତ୍ତମାନ ଆମର ଜାଲି ବାନ୍ଧିବା କମ୍ପ୍ଲିଟ୍। ଦେଖିପାରୁଛନ୍ତି କେମିତି ସିଷ୍ଟମରେ ଜାଲି ବାନ୍ଧା ହେଲା, ଆଉ ଡବଲ ଜାଲି ହେଲା, ଆଉ ବକ୍ସ ଜାଲି ହେଲା। ଦେଖିପାରିଲେ ତ? ପୁରା କ୍ୱାଲିଟି ହେଇଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି, ନିହାତି ଛୋଟ ଛୋଟ କମେଣ୍ଟ କରିବେ। ଦେଖନ୍ତୁ।
بلش نجمي المعالق ما قصدي خليك وحدك وحيطان الغرفة هي وحدة للتاريخ، هي وحدة للتاريخ. كل وقاحة اللي بنرجع عجبك شكلنا هيك، نحن بنزعل ناس بتسمع كمان فيني وفيك. ولما بلش نجمي المعالق ما قصدي خليك وحدك وحيطان الغرفة هي وحدة للتاريخ. والقلب تحجر والله ما عاد يهم رجوعك لا.
ଫାଇନାଲି ଆପଣମାନେ ଦେଖୁଥିଲେ, ଆମର କେପ୍ ଜାଲି ବାନ୍ଧିବା ଚାଲିଥିଲା, ଆଉ ବାନ୍ଧି ମଧ୍ୟ ଦେଇଛୁ। ମାନେ ଗୋଟେ ବାନ୍ଧିଛୁ, ସେଇଭଳିଆ ସିଷ୍ଟମରେ ଆମର 15ଟା ବାନ୍ଧା ହେବ, ହେଲା କି? 15ଟା ଯାକ କେପ୍ ହେବାର ଅଛି, 15ଟା କେପ୍ ହେବ। ତା ଉପରେ ପୁଣି କଲମ ରଡ଼୍ ମାନେ ଛିଡ଼ା କରାଯିବ। କଲମ ରଡ଼୍ ଯେଉଁ ଛିଡ଼ା କରିବା ଆମେ, ତା ପାଇଁ ତ ରିଙ୍ଗ ଦରକାର ନା ଦରକାର ନାହିଁ? କଲମ ରଡ଼୍ ବେଣ୍ଡ କରିବା, ଏଲ୍ କରିବା, କେତେ ମାପରେ କରିବା, ତା ପାଇଁ ଆମେ ରିଙ୍ଗ ବର୍ତ୍ତମାନ ତିଆରି କରୁଛୁ। ତାପରେ ଆମେ କେପ୍ ମାନେ କେପ୍ ଜାଲି ଉପରେ କଲମ ରଡ଼୍ ଛିଡ଼ା କରିବା। ତାପରେ ତ ଆଗକୁ ଆଗକୁ କାମ ବହୁତ କିଛି ହେବ। ବର୍ତ୍ତମାନ ଚାଲନ୍ତୁ ଦେଖିବା, କଲମ ରଡ଼୍ ଯେଉଁ ଆମର ହେବ, ତା ପାଇଁ ଆମ ରିଙ୍ଗ ତିଆରି ହେଉଛି, କେତେ ମାପରେ ତିଆରି ହେଉଛି ଦେଖିବା ବର୍ତ୍ତମାନ। ଦେଖନ୍ତୁ, ସେଇ ତ ପୂର୍ବତନ ଖିଲାଡ଼ି ଆମର ଅକ୍ଷୟ ଭାଇ, ଆଉ ନା କ'ଣ କହୁଛ?
ଆଜ୍ଞା।
ଅକ୍ଷୟ ଭାଇ, ତୁମେ ଯେଉଁ ରିଙ୍ଗ ତିଆରି କରୁଛ, କେତେ ବାଇ କେତେ ରିଙ୍ଗ ତିଆରି କରୁଛ?
ଆଜ୍ଞା। 6 ବାଇ 6।
6 ବାଇ 6 ରିଙ୍ଗ ତିଆରି କରୁଛ।
ଆଜ୍ଞା।
ଆଉ କେତେ ଏମ୍ ରଡ଼୍ରେ ରିଙ୍ଗ ତିଆରି କରୁଛ?
8 mm rod.
8 mm rod କେତେ ମାପରେ କାଟିଛ?
26 ଇଞ୍ଚ।
26 ଇଞ୍ଚରେ ଆମର ରଡ଼୍ କଟା ହେଇଛି। ବର୍ତ୍ତମାନ ଆମର ବେଣ୍ଡ ଚାଲିଛି।
ଆଉ ବେଣ୍ଡ ଯେଉଁ ହେଉଛି, କେତେ ମାପରେ ହେଉଛି ଆଉ କେମିତି ଡିଜାଇନରେ ବେଣ୍ଡ ହେଉଛି, ଦେଖନ୍ତୁ। ବର୍ତ୍ତମାନ ଆପଣମାନେ ପୁରା ଇଜି ଉପାୟରେ ଶିଖିପାରିବେ।
ଆମେ ଖାଇଦେବା ନା।
ଦେଖନ୍ତୁ, ଏଇଭଳିଆ ହେଇଛି। ଆଉ ଗୋଟେ ମୁଡ଼ିକି ଦେଖାଅ।
ତମର ଭାଇ କେତେ ଲୋକ ଆଇଛ? ଚାରି ଲୋକ ଆଇଛ। ଆଉ କାମ ଠିକ୍ ଠାକ୍ ଚାଲିଛି?
ଦେଖନ୍ତୁ, ବର୍ତ୍ତମାନ ଆମର ଯେଉଁ ବେଣ୍ଡ ହେଉଛି, ଦେଖନ୍ତୁ, ଫାଷ୍ଟ ଏମିତି ହିସାବରେ ବେଣ୍ଡ ହେଲା ପୁରା 45 ଡିଗ୍ରୀ ମାପରେ।
ଚାଲିଛି ଯେ ଲାଇନଟା ଟିକେ ଅସୁବିଧା କରିଛି ଆଉ।
ଯେତେବେଳେ ଆପଣମାନେ ବେଣ୍ଡ କରୁଛନ୍ତି ରିଙ୍ଗ, ମୁଁ ଆପଣମାନଙ୍କୁ ଫାଷ୍ଟରୁ କହିଛି, ଯେଉଁ ରିଙ୍ଗ ବି ତିଆରି କରୁଛନ୍ତି, ଏଇଭଳିଆ 45 ଡିଗ୍ରୀରେ ବେଣ୍ଡ କରିବେ, ଦେଲେ ତା'ର କାମ ବହୁତ ପରଫେକ୍ଟ ଅଛି। ଆଉ ତା'ର କାମ କ'ଣ ଅଛି କହିବି ଆପଣମାନଙ୍କୁ। ଦେଖନ୍ତୁ, ପୁଣି ଏଠୁ ଆମର ଏଠିକି ଆମର ମାପ ଅଛି 5.5 ଇଞ୍ଚ। 5.5 ଇଞ୍ଚରେ ମାପ ଅଛି, ବେଣ୍ଡ କଲାବେଳକୁ ଆମର 6 ଇଞ୍ଚ ହେଇଯାଉଛି। ଦେଖନ୍ତୁ, 6 ଇଞ୍ଚରେ ବେଣ୍ଡ ହେଲା, ତାପରେ ପୁଣି 6 ଇଞ୍ଚରେ ବେଣ୍ଡ ହେଲା। ଯେହେତୁ ଆମର ଏଇଟା ସ୍କୋୟାର ସାଇଜ୍ ହେବାର ଅଛି, 10 10 କଲମ ହେବ, ସେଥିପାଇଁ ଆମର 6 ବାଇ 6 ରିଙ୍ଗ ହେଉଛି। ଦେଖନ୍ତୁ, ଦେଖିପାରିଲେ? ଚାରି ସାଇଡ଼୍ ଆମର 6 ବାଇ 6 ହେବ, ଦେଖିପାରିଲେ? ଦେଖନ୍ତୁ, ପୁରା ଲାଗିଲା ଯାଇକି। ପୁଣି ଲାଷ୍ଟରେ ଯେଉଁ ରହିଲା ଆମର, ଏଇଟା 1 ଇଞ୍ଚ, 1.5 ଇଞ୍ଚ ରହୁଛି, 1.5 ଇଞ୍ଚରେ ପୁଣି ବେଣ୍ଡ ହେବ। ଦେଖନ୍ତୁ, ଦେଖିପାରିଲେ? ଦେଖନ୍ତୁ, ପୁରା ପରଫେକ୍ଟ ରିଙ୍ଗ ଅଛି ନାଇଁ? ମାପିକି ଦେଖେଇଦିଅ। ଦେଖନ୍ତୁ, ବର୍ତ୍ତମାନ ମାପିଦେବା 6 ଇଞ୍ଚ। ଏପଟେ ଦେଖ, ଦେଖନ୍ତୁ, 6 ଇଞ୍ଚ, ଦେଖିପାରିଲେ? ପୁରା 6 6ରେ ରିଙ୍ଗ ହେଲା। ତ ଫାଇନାଲି ବର୍ତ୍ତମାନ ଚାଲନ୍ତୁ, ଆମ ରିଙ୍ଗ ତିଆରି ଚାଲିଛି। ତାପରେ କ'ଣ ହେବ? କଲମ ରଡ଼ ବାନ୍ଧିବା ନା କ'ଣ କହୁଛନ୍ତି? କଲମ ରଡ଼ ବାନ୍ଧିବା, କେତେ ମାପରେ ତାକୁ ବେଣ୍ଡ କରିବା ନା କ'ଣ କହୁଛନ୍ତି ଦାସ ବାବୁ? ଦାସ ବାବୁ ବର୍ତ୍ତମାନ ମୁଡ଼ିବେ। ହଉ, ଦାସ ବାବୁ ମୁଡ଼ୁଛନ୍ତି। ତ ତାପରେ ଆମେ କଲମ ରଡ଼ ବାନ୍ଧିବା, କେମିତି ସହଜ ଉପାୟରେ ଆମେ ବାନ୍ଧୁଛୁ ଆପଣମାନେ ଦେଖିପାରିବେ। ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ବର୍ତ୍ତମାନ ଫାଇନାଲି ଦେଖିପାରୁଥିବେ, ଆମର 6ଟା ଜାଲି ପୁରା କମ୍ପ୍ଲିଟ୍ ହେଇଯାଇଛି। ଆମେ ଆଜି କଲମ ରଡ଼ ବାନ୍ଧି ପାରିଲୁନି। ଆପଣମାନଙ୍କୁ କହିଥିଲୁ ବାନ୍ଧିକି ଦେଖେଇବୁ, କିନ୍ତୁ ବାନ୍ଧି ପାରିଲୁନି, କାହିଁକି ନା ଆମର କରେଣ୍ଟ ନଥିଲା, ବୁଝିପାରିଲେ? ଆଉ ଆମର କାମର ସମୟ ହେଇଯାଇଥିଲା ଘରକୁ ଆସିବା ପାଇଁ, ମାନେ କାମ ଛୁଟି ବେଳ ହେଇଯାଇଥିଲା। ସେଥିପାଇଁ ତ କଲମ ଆମେ ବାନ୍ଧି ପାରିନଥିଲୁ। ଏପଟେ ଜାଲି କିନ୍ତୁ ଆମର 6ଟା ହେଇଛି। ତ ଏପଟ ସାଇଡ଼୍ରେ ଆମର ତାର ରିଙ୍ଗ ଯେଉଁ ହେଉଥିଲା ହେଇଛି, ଏପଟ ସାଇଡ଼୍ରେ ଆମର ଆହୁରି ରଡ଼୍ କିଛି ଅଛି ବେଣ୍ଡ କରିବା ପାଇଁ। ତ ଆପଣମାନେ ତ ଦେଖିଲେ ଆଜି ଆମେ କେମିତି ହିସାବରେ ଜାଲି ତିଆରି କଲୁ, କେତେ ମାପରେ କଲୁ, ସବୁକିଛି ଆପଣମାନଙ୍କୁ ଦେଖେଇଲୁ। ଆପଣମାନେ ଆଶା କରୁଛି କିଛି ଶିଖିଥିବେ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।